ନମସ୍କାର ବନ୍ଧୁମାନେ, ଜୀବନରେ କେବେ ଏମିତି ଲାଗିଛି କି ସବୁକିଛି ହାତରେ ଥିଲେ ମଧ୍ୟ କିଛି ଅଜଣା ଶକ୍ତି ଆପଣଙ୍କୁ ରୋକୁଛି? ଅଚାନକ ଧନ ରୁକିଯାଏ, ସମ୍ପର୍କରେ ଦୂରତା ଆସେ, ମନ ଅଶାନ୍ତ ହୋଇଯାଏ ଏବଂ ଆପଣ ଭାବନ୍ତି, ମୋ ସହିତ ଏମିତି କାହିଁକି ହେଉଛି? ବନ୍ଧୁମାନେ, ଏହା ସାଧାରଣ ସମୟ ନୁହେଁ। ଏହା ହୋଇପାରେ ଶନିଙ୍କ ସାଢେସାତୀର ଆରମ୍ଭ। ହଁ, ସେଇ ସାଢେସାତୀ ଯାହା ନାମ ଶୁଣିଲେ ଲୋକ ଡରିଯାନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଡର ଦେବାକୁ ନୁହେଁ, ସତ୍ୟ କହିବାକୁ ଆସିଛି। ସାଢେସାତୀ କ'ଣ? Very deep explanation. ସାଢେସାତୀ ମାନେ ଶନି ଗ୍ରହ ଆପଣଙ୍କ ଚନ୍ଦ୍ର ରାଶିର ପୂର୍ବ, ମଧ୍ୟ ଓ ପରବର୍ତ୍ତୀ ରାଶିରେ 7-5 ବର୍ଷ ରହିବା। ଏହି ସମୟରେ ଶନି ଆପଣଙ୍କ ଜୀବନର ପ୍ରତ୍ୟେକ ଦିଗକୁ ପରୀକ୍ଷା କରନ୍ତି। ଧନ, ସମ୍ପର୍କ, କ୍ୟାରିୟର, ସ୍ୱାସ୍ଥ୍ୟ, ମନୋବଳ। କିନ୍ତୁ ଏକ ସତ୍ୟ, ଶନି କେବେ ଅନ୍ୟାୟ କରନ୍ତି ନାହିଁ। ସେ କେବଳ କର୍ମର ଫଳ ଦେଇଥାନ୍ତି। ଲୋକେ କାହିଁକି ଡରନ୍ତି? କାରଣ ସାଢେସାତୀ ସମୟରେ ଯାହା ଭୁଲ କରିଛନ୍ତି, ସେଥିର ଫଳ ମିଳେ। ଯାହା ଅଧୁରା ରଖିଛନ୍ତି, ସେଥି ପୂରଣ କରିବାକୁ ପଡ଼େ। ଯାହା ଗର୍ବ କରିଛନ୍ତି, ସେଥି ଭାଙ୍ଗିଯାଏ। କିନ୍ତୁ ଯାହା ପରିଶ୍ରମ କରିଛନ୍ତି, ତାହାର ଫଳ ମିଳେ। ଯାହା ସତ୍ୟ ପାଳନ କରିଛନ୍ତି, ସେମାନେ ଉଚ୍ଚ ସ୍ଥାନକୁ ପହଞ୍ଚନ୍ତି। 2026ରେ କେଉଁ ରାଶି ପ୍ରଭାବିତ? ଏଠାରେ ଡିଟେଲ ରାଶି ଭିତ୍ତିକ ବିଶ୍ଳେଷଣ ଆସିବ। ଏହା ପରବର୍ତ୍ତୀ ପାର୍ଟରେ ଆସିବ। ସାଢେସାତୀରେ ଧନ କେମିତି ହୋଇଥାଏ? ଏକ ଉଦାହରଣ ଦେଉଛି। ଧରନ୍ତୁ ଏକ ଲୋକ 5 ବର୍ଷ ଧରି ପରିଶ୍ରମ କରୁଛନ୍ତି, କିନ୍ତୁ ଫଳ ମିଳୁନାହିଁ। ସାଢେସାତୀ ଆସିଲେ ପ୍ରଥମେ ସେ ପରୀକ୍ଷା ହେବେ। ପରେ ହଠାତ୍ ଏକ ବଡ଼ ସୁଯୋଗ ଆସିବ। ଶନି ଦେରି କରନ୍ତି, କିନ୍ତୁ ଅନ୍ଧେରା ନୁହେଁ। ସମ୍ପର୍କରେ ପରୀକ୍ଷା। ସାଢେସାତୀ ସମୟରେ ଭୁଲ ସମ୍ପର୍କ ଭାଙ୍ଗିଯାଏ, ସତ୍ୟ ସମ୍ପର୍କ ଆଉ ଶକ୍ତିଶାଳୀ ହୋଇଯାଏ। କେବେ କେବେ ଯେଉଁ ଲୋକ ଆପଣଙ୍କୁ ଛାଡ଼ିଦେଲେ, ସେଇ ଆପଣଙ୍କ ଜୀବନର ଭାଗ୍ୟ ଖୋଲି ଦେଇଥାନ୍ତି। ମନୋବଳ ପରୀକ୍ଷା। ଏହି ସମୟରେ ଡିପ୍ରେସନ, ଏକାକୀପଣ, ଚିନ୍ତା ଆସିପାରେ। କିନ୍ତୁ ଏହି ସମୟ ଆପଣଙ୍କୁ ଆତ୍ମବଳ ଶିଖାଏ। ଗୁପ୍ତ ରହସ୍ୟ, ଯଦି ସାଢେସାତୀରେ ଆପଣ ନିୟମ ପାଳନ କରନ୍ତି, ଦାନ କରନ୍ତି, ମାନସିକ ଶକ୍ତି ରଖନ୍ତି, ତେବେ ଏହି 7-5 ବର୍ଷ ଆପଣଙ୍କୁ ସାଧାରଣ ମଣିଷରୁ ଅସାଧାରଣ କରିପାରେ। କିନ୍ତୁ ସାଢେସାତୀରେ ସବୁଠୁ ଖତରନାକ ତିନିଟି ଭୁଲ କଣ? କେଉଁ ରାଶି ସବୁଠୁ ଅଧିକ ପ୍ରଭାବିତ? କେବେ ଧନ ଆସିବ? କେବେ ବଡ଼ ପରୀକ୍ଷା ଆସିବ? ଏହା ମୁଁ କହିବି ପାର୍ଟ 2ରେ। ବନ୍ଧୁମାନେ, ଗତ ଭାଗରେ ଆମେ ଜାଣିଲୁ ସାଢେସାତୀ କ'ଣ। କିନ୍ତୁ ଏବେ ପ୍ରଶ୍ନ ହେଉଛି, ସାଢେସାତୀ ସମୟରେ ଧନ କେମିତି ହୁଏ? କ୍ୟାରିୟର କେମିତି ବଦଳେ? କାହିଁକି କେହି କୋଟିପତି ହୁଅନ୍ତି ଆଉ କେହି ସବୁ ହାରାନ୍ତି? ଆଜି ଆମେ ଏହି ସତ୍ୟକୁ ଖୋଲିବୁ। ଧ୍ୟାନ ସହିତ ଶୁଣନ୍ତୁ, କାରଣ ଏହା ଆପଣଙ୍କ ଜୀବନ ସହିତ ଜଡ଼ିତ। ପ୍ରଥମ ପର୍ଯ୍ୟାୟ, ଧନର ଝଟକା। ସାଢେସାତୀର ପ୍ରଥମ 2-5 ବର୍ଷ। ଏହା ହେଉଛି ପରୀକ୍ଷାର ସମୟ। ଅଚାନକ ଆୟ କମିଯାଇପାରେ, ଅପେକ୍ଷା କରିନଥିବା ଖର୍ଚ୍ଚ ବଢ଼ିପାରେ, ଋଣର ଚାପ ଆସିପାରେ। କାହିଁକି? କାରଣ ଶନି ପ୍ରଥମେ ଆପଣଙ୍କୁ ଶିଖାନ୍ତି ଟଙ୍କାର ମୂଲ୍ୟ କଣ। ଯେମାନେ ଅପଚୟ କରୁଥିଲେ, ଯେମାନେ ଦେଖାଦେଖିରେ ବଞ୍ଚୁଥିଲେ, ସେମାନେ ଏହି ସମୟରେ ଝଟକା ଖାନ୍ତି। କିନ୍ତୁ ଯେମାନେ ସଞ୍ଚୟ କରିଥିଲେ, ଯେମାନେ ଧୀରଜ ରଖିଥିଲେ, ସେମାନେ ଏହି ସମୟରେ ଟିକିଥାନ୍ତି। ଦ୍ୱିତୀୟ ପର୍ଯ୍ୟାୟ, ଭିତ୍ତି ତିଆରି। ସାଢେସାତୀର ମଧ୍ୟ ଅଂଶ। ଏହା ସବୁଠୁ ଶକ୍ତିଶାଳୀ ପର୍ଯ୍ୟାୟ। ଏହି ସମୟରେ ଆପଣଙ୍କୁ କଷ୍ଟ ହେବ, କିନ୍ତୁ ସେହି କଷ୍ଟ ବ୍ୟର୍ଥ ଯିବ ନାହିଁ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ପ୍ରଥମେ ହାନି ହୋଇପାରେ, କିନ୍ତୁ ଆପଣ ଶିଖିବେ। ଯଦି ଆପଣ ଚାକିରିରେ ଅଛନ୍ତି, ପ୍ରମୋସନ ଡେରି ହେବ, କିନ୍ତୁ ଆପଣଙ୍କ ଦକ୍ଷତା ବଢ଼ିବ। ଶନି କଣ କରନ୍ତି? ସେ ଆପଣଙ୍କୁ ଭାଙ୍ଗନ୍ତି, ତାପରେ ଆଉ ଶକ୍ତିଶାଳୀ କରନ୍ତି। ତୃତୀୟ ପର୍ଯ୍ୟାୟ, ଉଠିବାର ସମୟ। ସାଢେସାତୀର ଶେଷ 2-5 ବର୍ଷ। ଏଠି ହୁଏ ଅସଲି ପରିବର୍ତ୍ତନ। ଯଦି ଆପଣ ପ୍ରଥମ ଦୁଇ ପର୍ଯ୍ୟାୟରେ ହାର ମାନିନଥିଲେ, ଅନ୍ୟାୟ କରିନଥିଲେ, ପରିଶ୍ରମ ଛାଡ଼ିନଥିଲେ, ତେବେ ଏହି ସମୟରେ ଅଚାନକ ବଡ଼ ସୁଯୋଗ ଆସେ। ନୂତନ ଚାକିରି, ବଡ଼ ପଦ, ବ୍ୟବସାୟରେ ବଡ଼ ଡିଲ୍। କେବେ କେବେ ଜୀବନର ସବୁଠୁ ବଡ଼ ସଫଳତା ସାଢେସାତୀର ଶେଷ ଅଂଶରେ ମିଳେ। ସବୁଠୁ ଖତରନାକ ତିନି ଭୁଲ ଧ୍ୟାନ ସହିତ ଶୁଣନ୍ତୁ। ସାଢେସାତୀ ସମୟରେ ଏହି ତିନିଟି ଭୁଲ କେବେ କରିବେ ନାହିଁ। 1, ଅହଙ୍କାର, 2, ଅନ୍ୟାୟ ଧନ, 3, ଧୈର୍ଯ୍ୟ ହାରାଇଦେବା। ଏହି ତିନିଟି ଶନିଙ୍କୁ କ୍ରୁଦ୍ଧ କରେ ଏବଂ ତାହାର ଫଳ ଅତ୍ୟନ୍ତ କଠିନ ହୋଇପାରେ। ମନୋବଳର ପରୀକ୍ଷା। ଏହି ସମୟରେ ଆପଣଙ୍କ ମନ କହିବ ଛାଡ଼ିଦିଅ, କିନ୍ତୁ ଆତ୍ମା କହିବ ଆଉ ଥୋଡ଼ା ଚେଷ୍ଟା କର। ସଫଳ ଲୋକ କିଏ? ଯେ ମନକୁ ନୁହେଁ, ଆତ୍ମାକୁ ଶୁଣେ। ଏକ ସତ୍ୟ କାହାଣୀ ଭଳି ବୁଝନ୍ତୁ। ଧରନ୍ତୁ ଏକ ବ୍ୟକ୍ତି ସବୁ ହାରାଇଦେଲେ। ବ୍ୟବସାୟ ବନ୍ଦ, ଧନ ସମାପ୍ତ, ସମ୍ପର୍କ ଭାଙ୍ଗିଗଲା। ସେ ଭାବିଲେ ମୋ ଜୀବନ ସମାପ୍ତ। କିନ୍ତୁ ସେ ହାର ମାନିଲେ ନାହିଁ। ସେ ପୁଣି ଆରମ୍ଭ କଲେ, ଧୀରେ ଧୀରେ, ଶାନ୍ତ ଭାବରେ। 3 ବର୍ଷ ପରେ ସେ ପୂର୍ବରୁ ଯେତେ ଥିଲେ, ତାଠାରୁ ଅଧିକ ହେଲେ। ଏହା ହିଁ ସାଢେସାତୀର ଖେଳ। କେମିତି ରକ୍ଷା ପାଇବେ? ଶନିବାର ଦାନ, କଳା ତିଳ ଦାନ, ଶନି ମନ୍ତ୍ର ଜପ, ଶ୍ରମିକଙ୍କ ସମ୍ମାନ, ସତ୍ୟ ପାଳନ। ଶନି କଠୋର ଅଟନ୍ତି, କିନ୍ତୁ ନ୍ୟାୟପ୍ରିୟ। ବନ୍ଧୁମାନେ, ସାଢେସାତୀ ଶାପ ନୁହେଁ, ଏହା ଏକ ଅବସର। ଯେମାନେ ଭାଙ୍ଗିଯାନ୍ତି, ସେମାନେ ଡରନ୍ତି। ଯେମାନେ ଟିକିଥାନ୍ତି, ସେମାନେ ଇତିହାସ ଲେଖନ୍ତି। ଏବେ ପ୍ରଶ୍ନ, ଆପଣ କେଉଁ ଦଳରେ? ବନ୍ଧୁମାନେ, ଧନ ଓ କ୍ୟାରିୟର ଜୀବନର ଏକ ଅଂଶ, କିନ୍ତୁ ହୃଦୟର କଥା ଅଲଗା ହୁଏ। ସାଢେସାତୀ ସମୟରେ ସବୁଠୁ ଅଧିକ ପରୀକ୍ଷା କେଉଁଠି ହୁଏ ଜାଣନ୍ତି? ପ୍ରେମରେ, ବିବାହରେ, ପରିବାରରେ। ଆଜି ଆମେ ସେଇ ଗଭୀର ସତ୍ୟକୁ ବୁଝିବା। ପ୍ରେମ ଜୀବନ ସତ୍ୟର ପରୀକ୍ଷା। ସାଢେସାତୀ ସମୟରେ ନକଲି ସମ୍ପର୍କ ଭାଙ୍ଗିଯାଏ। ଏହା କଠୋର ଲାଗିପାରେ, କିନ୍ତୁ ଏହା ସତ୍ୟ। ଯଦି ଆପଣଙ୍କ ପ୍ରେମ ସତ୍ୟ, ତେବେ ସମୟ ସହିତ ଆଉ ମଜବୁତ ହେବ। କିନ୍ତୁ ଯଦି ସେଥିରେ ଅହଙ୍କାର, ମିଥ୍ୟା, ସ୍ୱାର୍ଥ ଥାଏ, ତେବେ ଶନି ତାହାକୁ ଭାଙ୍ଗିଦେବେ। କାହିଁକି? କାରଣ ଶନି ଆପଣଙ୍କୁ ଶିଖାନ୍ତି ସତ୍ୟ ସମ୍ପର୍କ କ'ଣ। ଏହି ସମୟରେ ଭୁଲ ବୁଝାମଣା ବଢିପାରେ, ଛୋଟ କଥାରେ ତର୍କ ହୋଇପାରେ, ଦୂରତା ବଢିପାରେ। କିନ୍ତୁ ପ୍ରଶ୍ନ ହେଉଛି, ଆପଣ ଲଢ଼ିବେ ନା କି ବୁଝିବେ? ଯେମାନେ ବୁଝନ୍ତି, ସେମାନେ ଜିତନ୍ତି। ବିବାହିତ ଜୀବନ ଧୈର୍ଯ୍ୟର ପରୀକ୍ଷା। ବିବାହିତ ଜୀବନରେ ସାଢେସାତୀ ଧୈର୍ଯ୍ୟ ଚାହିଁଥାଏ। ସାଙ୍ଗୀଙ୍କ ସହିତ ଅନାବଶ୍ୟକ ତର୍କ କରିବେ ନାହିଁ, ଅତିରିକ୍ତ ସନ୍ଦେହ କରିବେ ନାହିଁ। ଏହି ସମୟରେ ଆପଣଙ୍କୁ ଲାଗିପାରେ ମୋତେ କେହି ବୁଝୁନାହାନ୍ତି, କିନ୍ତୁ ଆସଲ ସତ୍ୟ ଆପଣ ନିଜକୁ ବୁଝୁନାହାନ୍ତି। ଶନି ଆପଣଙ୍କୁ ନିଜ ଭିତରକୁ ଦେଖାନ୍ତି। ଯଦି ଆପଣ ଶାନ୍ତ ରହିବେ, ତେବେ ସମ୍ପର୍କର ଆଉ ମଜବୁତ ହେବ। ଯଦି ଆପଣ ରାଗରେ ନିଷ୍ପତ୍ତି ନେବେ, ତେବେ ଅନୁତାପ ହେବ। ପରିବାର କର୍ମର ଫଳ। ସାଢେସାତୀ ସମୟରେ ପରିବାରର ପୁରୁଣା କର୍ମର ଫଳ ମିଳେ। ପିତାମାତାଙ୍କ ସହିତ ସମ୍ପର୍କ କେମିତି? ଭାଇ ଭଉଣୀଙ୍କ ସହିତ ବ୍ୟବହାର କେମିତି? ଯଦି ଆପଣ ସମ୍ମାନ କରିଛନ୍ତି, ଆଶୀର୍ବାଦ ମିଳିବ। ଯଦି ଅବହେଳା କରିଛନ୍ତି, ପରିସ୍ଥିତି କଠିନ ହେବ। ଶନି ହେଉଛନ୍ତି କର୍ମର ନ୍ୟାୟାଧୀଶ। ସେ ଦେରି କରନ୍ତି, କିନ୍ତୁ ଅନ୍ୟାୟ କରନ୍ତି ନାହିଁ। ଗୁପ୍ତ କର୍ମ ଫଳ, ଅଦୃଶ୍ୟ ସତ୍ୟ କେବେ ଭାବିଛନ୍ତି? କାହିଁକି ଅଚାନକ ସବୁ ବଦଳିଯାଏ? କାହିଁକି ଯେମାନେ ନିକଟରେ ଥିଲେ, ସେମାନେ ଦୂରେ ହୋଇଯାନ୍ତି? ଏହା କେବଳ ଗ୍ରହ ଗତି ନୁହେଁ, ଏହା ପୂର୍ବ କର୍ମର ପରିଣାମ। ସାଢେସାତୀ ସମୟରେ ପୁରୁଣା ଅପୂର୍ଣ୍ଣ କର୍ମ ଆସି ସାମ୍ନାରେ ଦଢ଼ାଇଥାଏ। ଆପଣଙ୍କୁ ଶୋଧ କରିବାକୁ ପଡ଼େ, କେବେ ଧନରେ, କେବେ ଲୁହରେ, କେବେ ଧୈର୍ଯ୍ୟରେ। କିନ୍ତୁ ମନେ ରଖନ୍ତୁ, ଏହା ଶେଷ ନୁହେଁ, ଏହା ଶୁଦ୍ଧିକରଣ। ଯେପରି ସୁନା ଅଗ୍ନିରେ ପୁରି ଶୁଦ୍ଧ ହୁଏ, ସେପରି ମନୁଷ୍ୟ ଶନିର ପରୀକ୍ଷାରେ ଶୁଦ୍ଧ ହୁଏ। ଆଶାର ଆଲୋକ। ଯଦି ଆପଣ ଏବେ କଷ୍ଟରେ ଅଛନ୍ତି, ଯଦି ଆପଣ ଏକା ଲାଗୁଛନ୍ତି, ତେବେ ଶୁଣନ୍ତୁ, ଏହା ସମୟ। ରାତି ଯେତେ ଗାଢ଼, ସକାଳ ତେତେ ନିକଟ। ଶନି କେବଳ ନେନ୍ତି ନୁହେଁ, ସେ ପ୍ରସ୍ତୁତ କରନ୍ତି ବଡ଼ କିଛି ପାଇଁ। ସମ୍ପର୍କରେ ମଜବୁତ କରିବାର ଉପାୟ: ପ୍ରତିଦିନ 5 ମିନିଟ ଶାନ୍ତ ଧ୍ୟାନ, ପିତାମାତାଙ୍କ ପାଦ ସ୍ପର୍ଶ, ଶନିବାର ତେଲ ଦୀପ ଜ୍ୱାଳନ, ଅନ୍ୟଙ୍କୁ କଷ୍ଟ ନ ଦେବା, ସମ୍ପର୍କ ରକ୍ଷା କରିବା, ଶନିଙ୍କୁ ପ୍ରସନ୍ନ କରିବାର ସରଳ ଉପାୟ। ବନ୍ଧୁମାନେ, ସାଢେସାତୀ ଆପଣଙ୍କୁ ଭାଙ୍ଗିବାକୁ ନୁହେଁ ଆସେ, ଆପଣଙ୍କୁ ଗଢ଼ିବାକୁ ଆସେ। ପ୍ରେମକୁ ପବିତ୍ର କରିବାକୁ, ବିବାହକୁ ମଜବୁତ କରିବାକୁ, ପରିବାରକୁ ସଠିକ ଦିଗ ଦେବାକୁ। ଯଦି ଆପଣ ଧୈର୍ଯ୍ୟ ରଖିବେ, ତେବେ ଏହି ସମୟ ଶେଷରେ ଆପଣ ନୂତନ ମନୁଷ୍ୟ ହେବେ, ଅଧିକ ଶକ୍ତିଶାଳୀ, ଅଧିକ ପରିପକ୍ୱ।
ପରିପକ୍ୱ।
ଅଧିକ ସଚେତନ। ବନ୍ଧୁମାନେ, ଲୋକେ ଶନିଙ୍କୁ ଭୟ କରନ୍ତି, କିନ୍ତୁ ଗୋଟିଏ ପ୍ରଶ୍ନ, ଶନି ସତରେ କେବଳ କଷ୍ଟ ଦିଅନ୍ତି କି? ନା, ଶନି ହେଉଛନ୍ତି ସବୁଠୁ ବଡ଼ ଗୁରୁ। ଆଜି ଆମେ ଜାଣିବା ସାଢେସାତୀର ଗୁପ୍ତ ଆଶୀର୍ବାଦ କ'ଣ। ଶନିଙ୍କ ଗୁପ୍ତ ଆଶୀର୍ବାଦ। ସାଢେସାତୀ ଶେଷ ହେବା ପରେ ମନୁଷ୍ୟ ପୁରୁଣା ଲୋକ ରହେ ନାହିଁ। ସେ ଅଧିକ ଧୈର୍ଯ୍ୟଶୀଳ ହୋଇଯାଏ, ଅଧିକ ଗମ୍ଭୀର ହୋଇଯାଏ, ଅଧିକ ଶକ୍ତିଶାଳୀ ହୋଇଯାଏ। କାହିଁକି? କାରଣ ଶନି ତାକୁ ଜୀବନର ସତ୍ୟ ଦେଖାଇ ଦିଅନ୍ତି। ଯେମାନେ ଆପଣଙ୍କ ସହିତ ଥିଲେ, ସେମାନେ ରହିଯିବେ। ଯେମାନେ ସ୍ୱାର୍ଥରେ ଥିଲେ, ସେମାନେ ଚାଲିଯିବେ। ଏହା ହେଉଛି ଶୁଦ୍ଧିକରଣ। ଏହି ସମୟରେ ଆପଣ ଧନ ହରାଇ ପାରନ୍ତି, ସମ୍ପର୍କ ହରାଇ ପାରନ୍ତି, ଆତ୍ମବିଶ୍ୱାସ ହରାଇ ପାରନ୍ତି, କିନ୍ତୁ ଶେଷରେ ଆପଣ ନିଜକୁ ଖୋଜି ପାରନ୍ତି ଏବଂ ସେହିଟା ହେଉଛି ସବୁଠୁ ବଡ଼ ଆଶୀର୍ବାଦ। କେଉଁ ରାଶି ସବୁଠୁ ଅଧିକ ପ୍ରଭାବିତ? ଯେମାନଙ୍କ ଚନ୍ଦ୍ର ଉପରେ ଶନି ଗତି କରୁଛନ୍ତି, ସେମାନେ ଭାବନାତ୍ମକ ଭାବେ ଅଧିକ ପ୍ରଭାବିତ ହୁଅନ୍ତି। ମକର, କୁମ୍ଭ, ମୀନ। କିନ୍ତୁ ଏହା ଭୟର କଥା ନୁହେଁ, ଏହା ପରିବର୍ତ୍ତନର ସମୟ। ଯେମାନେ ପରିଶ୍ରମୀ, ଶନି ସେମାନଙ୍କୁ ଉଚ୍ଚ ସ୍ଥାନରେ ନେଇଯାନ୍ତି। ଯେମାନେ ଅଳସ, ଶନି ସେମାନଙ୍କୁ ଜଗାଇ ଦିଅନ୍ତି। ସାଢେସାତୀ ପରେ ମିଳୁଥିବା ବଡ଼ ଉପହାର। ଏବେ ସବୁଠୁ ମହତ୍ୱପୂର୍ଣ୍ଣ କଥା, ସାଢେସାତୀ ଶେଷ ପରେ କଣ ମିଳେ? ସ୍ଥିର କ୍ୟାରିୟର, ପକ୍କା ସମ୍ପର୍କ, ଆର୍ଥିକ ଶକ୍ତି, ମାନସମ୍ମାନ। ଏହା ହେଉଛି ଶନିଙ୍କ ପୁରସ୍କାର। ଶନି ପ୍ରଥମେ ପରୀକ୍ଷା ନେନ୍ତି, ପରେ ପୁରସ୍କାର ଦିଅନ୍ତି ଏବଂ ସେହି ପୁରସ୍କାର ଦୀର୍ଘ ସମୟ ପାଇଁ ରହେ। ଯଦି ଆପଣ ଏବେ ସାଢେସାତୀରେ ଅଛନ୍ତି, ତେବେ ଭୟ କରନ୍ତୁ ନାହିଁ। ଧୈର୍ଯ୍ୟ ରଖନ୍ତୁ, ନିୟମ ମାନନ୍ତୁ, ପରିଶ୍ରମ କରନ୍ତୁ। ଶନି ଆପଣଙ୍କୁ ଦେଖୁଛନ୍ତି। ଆପଣଙ୍କ ପରିଶ୍ରମ ବ୍ୟର୍ଥ ହେବ ନାହିଁ। ଶକ୍ତିଶାଳୀ ଉପାୟ: ଶନିବାର ଦାନ, ଅନ୍ଧଙ୍କୁ ସହାୟତା, କଳା ତିଳ ଦାନ, ହନୁମାନ ଚାଳିଶା ପାଠ, ନିଜ କର୍ମ ଶୁଦ୍ଧ ରଖିବା। ଏହିଗୁଡ଼ିକ ସବୁଠୁ ବଡ଼ ଉପାୟ। ବନ୍ଧୁମାନେ, ସାଢେସାତୀ ଶାପ ନୁହେଁ, ଏହା ହେଉଛି ଜୀବନର ସବୁଠୁ ବଡ଼ ଟ୍ରେନିଂ। ଯେମାନେ ଏହାକୁ ପାର କରନ୍ତି, ସେମାନେ ସାଧାରଣ ଲୋକ ରହନ୍ତି ନାହିଁ। ସେମାନେ ମଜବୁତ ହୋଇଯାନ୍ତି, ସଚେତନ ହୋଇଯାନ୍ତି, ସଫଳ ହୋଇଯାନ୍ତି। ଏବଂ ମନେ ରଖନ୍ତୁ, ଶନି କେବେ ଅନ୍ୟାୟ କରନ୍ତି ନାହିଁ। ସେ କେବଳ କର୍ମର ଫଳ ଦିଅନ୍ତି। ଯଦି ଏହି ଭିଡିଓ ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ପରବର୍ତ୍ତୀ ଭିଡିଓରେ ଆମେ ଆଉ ଗୋଟିଏ ଗଭୀର ରହସ୍ୟ ଖୋଲିବା। ଜୟ ଶନିଦେବ।
ଯଦି ଏହି ଭିଡିଓ ଆପଣଙ୍କ ମନକୁ ଛୁଇଁଥିଲା, ତେବେ ଲାଇକ୍ କରନ୍ତୁ ଏବଂ ଆଷ୍ଟ୍ରୋଭାଗ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।